ମୋଦି ଛାଡ଼ିବେ କି ରାଜନୀତି? ମୋଦିଙ୍କୁ ନେଇ ବଢ଼ୁଛି ଅସନ୍ତୋଷ। ପୂର୍ବତନ ବିଜେପି ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଦଳକୁ କର୍ଣ୍ଣାଟକରେ ସମୃଦ୍ଧ କରିବା ସହ ଦଳ ପ୍ରତି ତାଙ୍କର ବିଶେଷ ଅବଦାନ ରହିଛି। କିନ୍ତୁ ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ନ ଦେଇ ବିଶ୍ୱାସଘାତକତା କରିଥିବା ପୂର୍ବରୁ ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ଦଳ ଛାଡ଼ି ସେ କଂଗ୍ରେସରେ ମିଶିବା ସହ କଂଗ୍ରେସ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଜଗଦୀଶ ସେଟ୍ଟାର ବିଜେପି ନେତାଙ୍କୁ ଟିକେଟ୍ କାଟିବାର କାରଣ ମଧ୍ୟ ପଚାରିଥିଲେ, କିନ୍ତୁ ଏହାର ସଠିକ୍ ଉତ୍ତର ତାଙ୍କୁ ମିଳିନଥିଲା। ଏବେ ସେ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 73 ବର୍ଷ। ସେ ଗୁଜରାଟର ଚାରୋଟି ଟର୍ମ ମୁଖ୍ୟମନ୍ତ୍ରୀ, ଏବେ ଦେଶର ପ୍ରଧାନମନ୍ତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କର ଦ୍ୱିତୀୟ ଟର୍ମ ଚାଲିଛି। ତେଣୁ ସେ ରାଜନୀତି ଛାଡ଼ିଦେବେ କି ବୋଲି ପ୍ରଶ୍ନ କରିଛନ୍ତି ସେଟ୍ଟାର। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେଟ୍ଟାର ଦଳକୁ ଧୋକା ଦେଇଥିବା ସେ କହିଛନ୍ତି। ଦଳ ଓ ସରକାରରେ ପ୍ରମୁଖ ପଦପଦବୀ ପାଇବା ପରେ ଦଳ ଛାଡ଼ି କଂଗ୍ରେସରୁ ଲଢ଼ିବା ଧୋକା ବୋଲି ଯୋଶୀ କହିଛନ୍ତି, ଯାହାକୁ ନେଇ ସେଟ୍ଟାର ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମଧ୍ୟ କାଉଣ୍ଟର କରିଛନ୍ତି। ଯୋଶୀ ଚତୁର୍ଥ ଥର ପାଇଁ ସାଂସଦ ହେବା ସହ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ରାଜନୀତିରୁ ସନ୍ନ୍ୟାସ ନେବେ କି ବୋଲି ପ୍ରଶ୍ନ କରିଛନ୍ତି ଜଗଦୀଶ ସେଟ୍ଟାର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।